ଦେଖନ୍ତୁ, କୋଭିଡ଼ ପରଠୁ SA 1, SA 2 ଯେଉଁ ଦୁଇଥର ବୋର୍ଡ଼ ହେଉଥିଲା ଏବଂ FA 1 ହେଉଥିଲା, କିଛି ମାର୍କ ଆମକୁ ବିଦ୍ୟାଳୟ ତରଫରୁ ମିଳୁଥିଲା ଏବଂ ଦୁଇଥର ଆମେ ବୋର୍ଡ଼ ଦେଉଥିଲୁ। ତେଣୁ ଆମେ ଭଲସେ ପ୍ରିପେୟାର ହେଇପାରୁଥିଲୁ ଏବଂ ଦୁଇଥର ବୋର୍ଡ଼ ଦେଇଥିବାରୁ ଆମକୁ କିଛି ଅଧିକ ମାର୍କ ମିଳୁଥିଲା। ଏବେ ସରକାରଙ୍କ ନୂତନ ନିଷ୍ପତ୍ତି ଅନୁସାରେ ପୁରୁଣା ଢାଞ୍ଚା ଅନୁସାରେ ଆଉ ଥରେ ପରୀକ୍ଷା ହେବ। ତେଣୁ ଆମ ଉପରକୁ ସିଲାବସର କିଛି ଚାପ ପଡ଼ିବ। ବର୍ଷ ଶେଷରେ ଆମେ ଥରେ ପରୀକ୍ଷା ଦେବୁ। ଆମେ ନବମ ଶ୍ରେଣୀରେ ଦୁଇଥର ଦେଇସାରିଛୁ, ତେଣୁ କିଛି ଅସୁବିଧା ହେବ ଏବଂ ସମୟ କମ୍ ମିଳିବ। ଆଉ ନୂତନ ଭାବେ ଯେଉଁ ଦୁଇ ବିଷୟ ଆଡ଼୍ ହେଇଛି, ତେଣୁ ଆମକୁ ସିଲାବସ୍ ବୋଝ ଟିକେ ଅଧିକ ପଡ଼ିବ।
ଖୁସି ହେବା ତ ଏଇଠି କିଛି ବିଷୟ ଉଠୁନି, କାରଣ ଯେଉଁ ଆମେ ନାଇନ୍ଥରେ ଆମେ ଏକ୍ଜାମ୍ ଦେଇଥିଲୁ SA 1, SA 2, ସେଠି ଆମର ସିଲାବସ୍ର ଅର୍ଥାତ୍ ଅଧାଅଧା ଆମେ ସିଲାବସ୍ କମ୍ପ୍ଲିଟ୍ କରୁଥିଲୁ। କିନ୍ତୁ ଆମେ ଯଦି ଟେନ୍ଥରେ ଏବେ ପୁରୁଣା ଢାଞ୍ଚା ଦେଖିବା, କାରଣ ସରକାର ସବୁ ବର୍ଷ ବାରମ୍ବାର ତା'ର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ କରୁଛି, କେତେବେଳେ କରୋନା ସମୟରେ ତ କେତେବେଳେ କରୋନା ଯୋଗୁଁ, କେତେବେଳେ କିଛି ଅନ୍ୟ କାରଣ ଯୋଗୁଁ। ତାହା ଅନୁସାରେ ଯଦି ଦେଖିବା ଆମେ, ତେବେ ଆମେ ଯେଉଁ ଟେନ୍ଥରେ ଆମେ ଏକ୍ଜାମ୍ ଦେବା, ଟେନ୍ଥର ଆମ ଏକ୍ଜାମ୍ଟା ଅଧିକ ଆମ ଉପରେ ପ୍ରେସର୍ ପଡ଼ିବ, କାରଣ ଆମେ ପୁରା ହୋଲ୍ ସିଲାବସ୍କୁ ଆମେ ଏକା ସାଙ୍ଗେ କମ୍ପ୍ଲିଟ୍ କରିବାକୁ ପଡ଼ିବ ଏବଂ ବର୍ଷ ସାରା ତାକୁ ଗୋଟେ ହିଁ ଏକ୍ଜାମ୍ ଦେବୁ, ଯାହାଦ୍ୱାରା ଆମକୁ କମ୍ ସମୟରେ ଅଧିକ ପାଠ ପଢ଼ିବାକୁ ପଡ଼ିବ। ତାହା ଆମ ଉପରେ ଅଧିକ ଟିକେ ଚାପ ପକାଇବ। ସହଜ ହେବା କାରଣ ଦେଖନ୍ତୁ, ଇଏ ଆମର ଯେଉଁ ଜିଓଗ୍ରାଫି ଆଉ ଏସେ ଯେଉଁ ସାଇନ୍ସ ଟୁରେ ଆମକୁ ଦୁଇଟି ଅଧ୍ୟାୟରେ ଏକ୍ସଟ୍ରା ଆମକୁ ଏଡ଼୍ କରାଯାଇଛି ଏବଂ ଟେନ୍ଥର ତ ପ୍ୟାଟର୍ନ, ଟେନ୍ଥର ତ ଯାହା ହେଲେ ଅଧିକ ହିଁ ଯେଉଁ ଅଧ୍ୟାୟ ଗୁଡ଼ିକ ରହୁଛି, ତାହାକୁ ଆମେ ଏକା ସାଙ୍ଗେ କରିବାକୁ ତ ଆମକୁ ଅଧିକ ହିଁ ପ୍ରେସର୍ ଲାଗିବ।